ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଭୋଲେନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା ବୋଉଙ୍କ ପାଖରୁ। ତ ଦେଖନ୍ତୁ ସାଙ୍ଗମାନେ, ବୋଉର ଆଉ ଆମ ସାମଲ ବାବୁଙ୍କର ଲାଗି ପଡ଼ିଛନ୍ତି କି ପତ୍ର ସବୁ ଗୋଟେଇବାରେ। ଅବଶ୍ୟ କି ପତ୍ର ମୁଁ ଜାଣିନି, କିନ୍ତୁ
ଖଟା ପାଳଙ୍ଗ ପତ୍ର।
ଖଟା ପାଳଙ୍ଗ ପତ୍ର କ'ଣ କରିବାକୁ ବୋଉ?
ଖଟା ପାଳଙ୍ଗ ପତ୍ର, ଧଣିଆ, ଜିରା, ପିଆଜ, ଶୁଖିଲା ଲଙ୍କା, ରସୁଣ ଦିଆ ହେଇକି ତେଲ ଆଗେ ପଡ଼ିବ, ତାପରେ ଇଏ ଧଣିଆ ପତ୍ର ପଡ଼ିବ, ତାପରେ ଜିରା ପଡ଼ିବ, ତାପରେ ରସୁଣ ପଡ଼ିବ, ତାପରେ ପିଆଜ ପଡ଼ିବ, ତାପରେ ଇଏ ପତ୍ର ଭଜା ହେବ। ଭଜା ହେଇକି ଭାଜି ସାରିକି ତାକୁ ବାହାର କରିକି ତାକୁ ଶୀତଳ ଗ୍ରାଇଣ୍ଡର ଦେହରେ ତାକୁ ପେଷ୍ଟ କରିକି ଡବାରେ ପୂରେଇକି ରଖିବୁ।
ଥଣ୍ଡା କରିକି
ଆଉ ଖାଇଲା ବଖତରେ ମେଞ୍ଚା ମେଞ୍ଚା କାଢ଼ିକି ଖାଇବୁ।
ବହୁତ ବଢ଼ିଆ କଲା ରେ ଖାଇଲା।
ତ ଦେଖନ୍ତୁ ସାଙ୍ଗମାନେ, ପତ୍ର ଦେଖନ୍ତୁ, ଦେଖାଉଛି କେତେ ତୋଳିଛ, କେତେ ଦେଖାଉନି ଟିକେ।
2-3 ଥର ଧୋଇବ। ବାଲ୍ଟିରେ ଫୁଲ ଅଛି।
ଦେଖାନି, ହାତ ଟିକେ ବାହାର କରି ବୋଉ, ସେ ପତ୍ର ଦେଖାଉନି।
ହେଇ ପତ୍ର ହେଇ।
ବୋଉ, ଭଲ ଧୋଇଦେବୁ।
କେତେ ପତ୍ର ସାଙ୍ଗମାନେ ଦେଖୁଛ?
ବଡ଼ ରାଣୀ, ଜଲ୍ଦି ଜଲ୍ଦି କରେ, ଲେଟ୍ ହେଲା।
ଦେଖ।
ଆଉ ବାପା, ତମ ମନ ଯଦି ଡାକିବ ଖାଇବା ନାଗି ଆସିବ, ମୁଁ ତମକୁ ଖାଇବା ପାଇଁ ଦେବି, ଆଧାରେ ମେଞ୍ଚାଇ ଦେବି, ଖାଇବା ଆତ୍ମା ଶାନ୍ତି ହେଇଯିବ।
ଦେଖନ୍ତୁ, ଆମର ଚଉରା ଗଛ ପାଖରେ ବେଲ ଗଛ ଉଠିଛି, କେତେ ସୁନ୍ଦର ଦେଖାଯାଉଛି ବେଲ ଗଛଟା ଆମର, କେତେ ସୁନ୍ଦର ହେଇକି ହେଇଛି ଚଉରା ପାଖ ପାଖରେ ବେଲ ଗଛ। ତ ୟା ପତ୍ର ଦେଖନ୍ତୁ କୀରକମ, ମୁଁ ଆପଣମାନଙ୍କୁ ଦେଖାଉଛି। ଖଟା ପାଳଙ୍ଗ ଗଛ ଏକୁ କହନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଲାଇଭ୍ରେ।